ମହାଳୟା ଅବସରରେ ଆସନ୍ତାକାଲି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ଧବଳମୁଖୀ ବେଶ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ରହିଛି। ତେଣୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମରେ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ବର୍ଷ ତମାମ ମା ସମଲେଶ୍ୱରୀ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ଏ ବର୍ଷ ଧବଳମୁଖୀ ଅବସରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଙ୍କର ପୂଜକମାନେ ମଧ୍ୟ ଧବଳ ପାଟବସ୍ତ୍ର ପିନ୍ଧିବେ। ମା ସମଲେଶ୍ୱରୀ ମହିମା ପ୍ରଚାର ସମିତି ଉଦ୍ୟମରେ ବନାରସରୁ ଆସିଥିବା ପାଟବସ୍ତ୍ର ଆଜି ପୂଜକମାନଙ୍କୁ ପ୍ରଦାନ କରାଯାଇଛି। ପୂର୍ବ ବର୍ଷମାନଙ୍କରେ ମା ଶୁଭ୍ର ବେଶରେ ଦର୍ଶନ ଦେଉଥିବା ବେଳେ ପୂଜକମାନେ ଚିରାଚରିତ ବସ୍ତ୍ର ପରିଧାନ କରୁଥିଲେ।
ମାନେ ଆମର ମହାଳୟାକେ ତ ଧବଳ ମୁଖୀକେ ମା ବି ଧୋବ, ଶାଢ଼ୀ ବି ଧୋବ, ଫୁଲ ବି ଧୋବ। ହେଲେ ଆମର ପୂଜାରୀ ମାନେ ସବୁ ବର୍ଷ ଯିଏ ଯେନ୍ତା ପାରଲା ସେନ୍ତା ପିନ୍ଧୁଥିଲୁ। ମା ଯଦି ଧୋବ ହଉଛନ୍ ସବୁ, ତ ତାଙ୍କର ସେବାକାରୀ ମାନେ ବି ଧୋବ ପିନ୍ଧିକି ପୂଜା କଲେ ବଡ଼ା ସୁନ୍ଦର ଦେଖିବା ଲାଗି ବିଚାର କଲୁ।
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ମା ମହାଳୟା ଦିନ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ କୋଭିଡ଼ କଟକଣା ଏବଂ ସଂକ୍ରମଣର ଭୟକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ସୁଯୋଗ ଦେଇପାରୁନଥିବାରୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଲାଇଭ୍ ଦର୍ଶନର ବ୍ୟବସ୍ଥା ଆମେ କରିଛୁ।